ନାଗାବଳୀର ନାଲି ଆଖି, ଭୟଭୀତ 71 ଖଣ୍ଡ ଗ୍ରାମବାସୀ। ଅତଡ଼ା ଖସୁଛି, କୂଳ ଖାଉଛି। ଏ ହେଉଛି ରାୟଗଡ଼ା ସଦର ମହକୁମାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁର ଦୃଶ୍ୟ। ନଦୀର ମାଟି ଅତଡ଼ା ଖସି ଗାଁ ମୁହାଁ ହେଉଛି। ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଜମି ଗଲାଣି, କେତେବେଳେ ଗାଁ ବୁଡ଼ିଯିବ ତା ବି କହିହେବନି। ଭୟଭୀତ ହୋଇ ସ୍ଥାନୀୟ ଲୋକେ କାମଧନ୍ଦା ଛାଡ଼ି ନଦୀ ପାଖରେ ଜଗି ବସୁଛନ୍ତି।
12 ଏକର ଖଣ୍ଡେ ନଷ୍ଟ ହୋଇଗଲା, କିନ୍ତୁ ସେହି ଜମି ଥିବା ଭାଇମାନଙ୍କୁ ଆଉ ମାଆମାନଙ୍କୁ ମଧ୍ୟ କେତେ ନଷ୍ଟ ହୋଇଗଲାଣି, କିନ୍ତୁ ତାଙ୍କର ଆର୍ଥିକ ସହାୟତା ପ୍ରଶାସନ ଯୋଗାଇବେ ବୋଲି ଆମେ ଆଶା କରୁଅଛୁ।
ଆଗରୁ ନାଗାବଳୀ ନଦୀ ଭଲ ଥିଲା, ଏବେ ପୁରା ଖାଲ ହେଇଗଲା ହାତୀପତ୍ର ନଷ୍ଟ ହେବାରୁ। ସେଥିପାଇଁ ବୋଲିକିରି ଖାଲ ହେବା ଯୋଗୁଁ ଆମେ ବହୁତ ଚିନ୍ତାରେ ଅଛୁ। ଏବେ ଖାଲ ହେଇଯାଉଛି, ଜମିଟା ପୁରା ପଳେଇ ଯାଉଛି।
ଗାଁ ଲୋକଙ୍କ ବହୁବାର ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ ହେଉଛି, ହେଲେ ତାହା ଏଯାଏଁ ବି ସରିନି। ଅର୍ଦ୍ଧନିର୍ମିତ ସ୍ଥାନରେ ନଦୀଗର୍ଭ ପୋତି ହୋଇଯାଉଛି। ସାମାନ୍ୟ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସରକାର ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ପଥର ପ୍ୟାକିଂ କରାଯାଉଥିଲେ ବି ଫଳ ଶୂନ। ଫଳରେ ନାଗାବଳୀ ଅବବାହିକାରେ ଥିବା କଲ୍ୟାଣସିଂହପୁର ବ୍ଲକର 45 ଖଣ୍ଡ ଗାଁ, କୋଲନରାର 4ଟି ଗାଁ ଏବଂ ରାୟଗଡ଼ାର 22 ଖଣ୍ଡ ଗାଁ ବିପଦପୂର୍ଣ୍ଣ ଅବସ୍ଥାରେ। ବେଲକଣା, ତଳସଜ୍ଜା, ରେବତୀଗୁଡ଼ା, ରାୟଗଡ଼ାରେ ନଦୀ ଗତିପଥ ବଦଳାଇଛି। ଅନ୍ୟପଟେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ନାଗାବାଲି ନଦୀ ଆମକୁ ଡର ଡରି କରି ରହିଯାଇଛୁ ଗାଁରେ। ଆଉ କୁଆଡ଼େ କୁଆଡ଼େ ଯିବ? ଉପରେ ପାହାଡ଼ ଅଛି, ତଲେ ସେ ଗାଁ ନାଗାବାଲି ନଦୀ ଅଛି ଆଜ୍ଞା। ସେ ପାହାଡ଼ ତଳରେ ଏକା ଆମେ ଅଛୁ ଆଜ୍ଞା। କୁଆଡ଼େ ଦେଖିଲେ ବର୍ଷା ଏକା, କେତେବେଳେ ବି ବର୍ଷା, ଡରି ଡରି କରି କାମ ଯିବୁ। ଏମିତି ଗରିବ ଲୋକ ଆମେ।
ନାଗାବଳୀ ଉପରେ ଆମ ପାଖରେ ରିପୋର୍ଟ ବି ଅଛି। ଆମେ ସର୍ଟଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ସହିତ ଭିଜିଟ୍ କରିବୁ ଯେଉଁ ନଦୀର ଦୁଇ ପଟ ଗାଁକୁ ଏବଂ ସେଠି ଦେଖିବୁ ଯେ ଆକ୍ଚୁଆଲି ପାଣି ଅଧିକା ବଢ଼ି ଆସିଗଲେ କେତେ ଦୂର କ୍ଷତି କରିପାରୁଛି। ଆକର୍ଡ଼ିଂଲି ଆମେ ତାର ବ୍ୟବସ୍ଥା ବି କରିବୁ।
2017 ବନ୍ୟା ପରେ ସଙ୍କଟ ଘନେଇ ଆସୁଛି। ବିଭିନ୍ନ ସ୍ଥାନରେ ନଦୀଗର୍ଭ ପୋତି ହୋଇଯାଉଛି। ସାମାନ୍ୟ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସରକାର ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।